ବିନା ସୂଚନା ଫଳକରେ ଚାଲିଛି ନିର୍ମାଣ କାର୍ଯ୍ୟ, ଭୟରେ ତୁଣ୍ଡ ଖୋଲୁନାହାନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ଆମେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ଶ୍ମଶାନଠାରେ ନିର୍ମାଣ କାର୍ଯ୍ୟ ଚାଲିଥିବା କଥା କହୁଛୁ। ତେବେ ବ୍ଲକ ପକ୍ଷରୁ ହେଉଛି ନା କୌଣସି ବିଭାଗ ପକ୍ଷରୁ ଏହି ନିର୍ମାଣ କରାଯାଉଛି, ତାହାର କୌଣସି ସୂଚନା ଗ୍ରାମବାସୀଙ୍କ ପାଖରେ ନାହିଁ। ତେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇନଥିଲା। ତେବେ ଗୁଡ଼ିଆବନ୍ଧ ନିକଟସ୍ଥ ଶ୍ମଶାନଠାରେ ହେଉଥିବା କାର୍ଯ୍ୟ କେଉଁ ଯୋଜନାରେ କରାଯାଉଛି, ତାହା ଗ୍ରାମବାସୀଙ୍କୁ ଜଣାନାହିଁ ବୋଲି କହୁଛନ୍ତି। ତେବେ ଯେକୌଣସି ନିର୍ମାଣ କାର୍ଯ୍ୟ କରିବା ପୂର୍ବରୁ ସୂଚନା ଫଳକ ଲଗାଇବା ବାଧ୍ୟତାମୂଳକ ଥିବାବେଳେ ଏଠାରେ ସାଧାରଣ ଜନତାଙ୍କ ନେଇ କୌଣସି ସୂଚନା ଫଳକ ଲଗାଯାଇ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ତୁଣ୍ଡ ଖୋଲିଲେ କଚେରୀ ପିଣ୍ଡା ଭୟ ଭିତରେ ଆମ କ୍ୟାମେରା ଆଗରେ ମୁହଁ ଖୋଲୁନାହାନ୍ତି ଗ୍ରାମବାସୀ। ଫଳରେ ସେମାନେ ନିର୍ମାଣ କାର୍ଯ୍ୟର କୌଣସି ତଥ୍ୟ ପାଇପାରୁନାହାନ୍ତି। ତେବେ କେଉଁ ବିଭାଗର କାର୍ଯ୍ୟ, କେତେ ଟଙ୍କାର କାମ ହେଉଛି, ଏହା ଡିପାର୍ଟମେଣ୍ଟ କରୁଛି କି ନା ଠିକାଦାର କରୁଛି, ତାହାକୁ ନେଇ ପ୍ରଶ୍ନ ଉଠୁଛି। ଫଳରେ ସେମାନେ ଜାଣିପାରୁନଥିବା ପ୍ରକାଶ କରିଛନ୍ତି। ପୁଣି କାମର ମାନକୁ ନେଇ ମଧ୍ୟ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ନିମ୍ନମାନର ମେଟାଲ ଗଦା ହୋଇଛି, ଡଷ୍ଟ ପାଉଡର ସହ ଗଦା ହୋଇଛି ବାଲି। ଜେସିବି ସହାୟତାରେ କାର୍ଯ୍ୟ କରାଯାଉଥିବା ଅନୁମାନ ବେଳେ ସନ୍ଦେହ ରହିଛି ଦୁର୍ନୀତିର ଗନ୍ଧ। ଏନେଇ କୌଣସି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଫୋନ୍ ଉଠାଇ ନାହାନ୍ତି। ସେପଟ ଲାଇନ୍ ବିଭାଗୀୟ ଅଧିକାରୀଙ୍କୁ ପଚାରିଥିଲେ ମଧ୍ୟ ଜାଣିନାହିଁ ବୋଲି କହୁଛନ୍ତି।
ବର୍ତ୍ତମାନ ହିଞ୍ଜିଳି ପଞ୍ଚାୟତ ସମିତିର ଗଣ୍ଡଳା ଗ୍ରାମ ପଞ୍ଚାୟତରେ ଗୋଟେ ଉନ୍ନତିକରଣ କାମ ଲାଗିଛି ଯେ ଆମେ ଆପଣଙ୍କୁ ସେଠିକାର ଚିତ୍ର ଦେଖାଉଛୁ। ଯେଉଁ ଚିତ୍ର ଦେଖାଉଛୁ, ସେଇଟା ବିନା ସୂଚନା ଫଳକରେ କାମ ଚାଲିଛି। ଆଉ ଗୋଟିଏ କ'ଣ କ'ଣ ରହିଛି ମାଲ ମେଟେରିଆଲ, ତାକୁ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଆଉ ଏଠି କ'ଣ ରହିଛି, ତାକୁ ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ କୌଣସି କାମ ଯଦି କରିବାକୁ ହୁଏ, ତେବେ ପ୍ରଥମେ ନାଗରିକମାନଙ୍କ ପାଇଁ ସୂଚନା ଫଳକଟି ଲାଗିବା ନିହାତି ଦରକାର ଅଟେ। କିନ୍ତୁ ଏ ସୂଚନା ଫଳକଟି ନ ଲାଗିବା ହେତୁ ଲୋକଙ୍କ ମନରେ ସନ୍ଦେହ ରହିଛି ଯେ ଇଏ କୌଣସି ପ୍ରକାର ସମ୍ଭାବନା ରହିଛି ଯେ ରାଜସ୍ୱ ଅର୍ଥକୁ ଲୁଟିବାର ସୂଚନା ଦେଖାଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ସୂଚନା ଫଳକରେ କେଉଁ ମୁଷ୍ଟିମେୟ ଠିକାଦାର କାମ କରୁଛି, ତାହା ଉପରେ ଜିଲ୍ଲାପାଳ ତୁରନ୍ତ ଏହାର ତଦନ୍ତ କରାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀଙ୍କ ଦାବି ରହିଛି। Bureau report, Hinjili live news.